ଦେଖିଥିବେ ଏଇ ଦୁଇ ଜଣ ଆମର ପ୍ରିୟାଂଶୀ ପ୍ରତ୍ୟାଶା ଆଉ ଅଭିଲିପ୍ସା ଭଉଣୀ କେତେ ବଢ଼ିଆ ସାଙ୍ଗ। ଏବେ କିନ୍ତୁ ସେ ଟିକେ ତାଙ୍କର ମନ ଦୁଃଖ ହେଇଛି ପ୍ରିୟାଂଶୀ ଭଉଣୀଙ୍କର। କ'ଣ ପାଇଁ ନା ସେ ଆଉ ଅଭିଲିପ୍ସା ଭଉଣୀ ତାଙ୍କ ସହିତ ଆଉ ସାଙ୍ଗ ହେଉନାହାନ୍ତି। କ'ଣ ପାଇଁ ନା ଏବେ ତମନ୍ନା ଭଉଣୀ ସାଙ୍ଗରେ ଅଭିଲିପ୍ସା ଭଉଣୀ ସାଙ୍ଗ ହେଉଛନ୍ତି। ତାହେଲେ କ'ଣ ପ୍ରିୟାଂଶୀ, କ'ଣ ପାଇଁ ତୁମେ ଆଉ ସାଙ୍ଗ ହେଉନ?
ସିଏ ଖାଲି ତମନ୍ନାକୁ ଚକୋଲେଟ୍ ଦଉଛି, ମୋତେ ଦଉନି। ତାଙ୍କ ପାଖରେ ବଉଛି, ତା ପାଖରେ ବଉଛି, ମୋ ପାଖରେ ଜମା ବସୁନି।
ତମ ପାଖରେ ଜମା ବସୁନାହାନ୍ତି, ଏଇ ତମନ୍ନା ଭଉଣୀ ପାଖରେ ଅଭିଲିପ୍ସା ଭଉଣୀ ବସୁଛନ୍ତି। ତାହେଲେ କ'ଣ ଅଭିଲିପ୍ସା ଭଉଣୀ, ତୁମେ ଆଉ ତାଙ୍କ ସାଙ୍ଗେ ସାଙ୍ଗ ହେଉନ? ହଁ, କ'ଣ ହେଇଛି ତୁମର କୁହ। ବାଡ଼ଉଛି ଏ ପ୍ରିୟାଂଶୀ ଭଉଣୀ ତୁମକୁ ବାଡ଼ଉଛନ୍ତି କ'ଣ ପାଇଁ?
ମିଛ କହୁଛି।
ମିଛ?
ମାରୁନି।
ଆଉ ମାରୁନାହାନ୍ତି, ତୁମେ କାହିଁ ତାଙ୍କ ସାଙ୍ଗେ ସାଙ୍ଗ ହେଉନ? ହଁ, ତୁମେ ତ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲ, ତୁମେ କାହିଁ ସାଙ୍ଗ ହେଉନ? କ'ଣ ତମନ୍ନା ଭଉଣୀ, ତମ ହଁ?
ପ୍ରିୟାଂଶୀ ତାକୁ ସବୁବେଳେ କଟି ପକଉଛି। ମୁଁ ତାକୁ ସବୁଦିନ କଟି ପକଉନି, ସିଏ ମୋତେ ସବୁଦିନ କଟି ପକଉଛି।
ହଁ, ତମେ କଟି ପକାଉଛ ତାକୁ ସବୁଦିନ? ଆଉ ସେ କହୁଛନ୍ତି ବା।
ଇଏ କଟି ପକଉଛି। ମୁଁ କଟି ପକଉନି।
ଆଉ?
ମୁଁ ତାକୁ କଟି ପକଉନି, ସିଏ ସବୁଦିନ ମୋତେ କଟି ପକେଇ। ମୁଁ ଯୋଉଠି ବସିବି ସିଏ ଖାଲି, ମୁଁ ଯୋଉଠି ବସିବି ଭୂମିକା ପାଖରେ, ସିଏ ମୋତେ ଖାଲି କଟି ପକେଇ ଦଉଛି।
ହଁ, କଟି ପକେଇ ଦେଉଛନ୍ତି। ଓହୋ।